ପିଲାମାନେ, ଆସ ଆଜି ଆମେ ଲାଭ କ୍ଷତି ବିଷୟରେ କିଛି ଜାଣିବା। ତାହେଲେ ଗୋଟେ ଜିନିଷରେ ଆମେ ଲାଭ କେମିତି ପାଇବା? ଧରାଯାଉ ଏଇ ଯେଉଁ ଡଟ୍ଟା, ଏଟାକୁ ଯଦି ଆମେ 5 ଟଙ୍କାରେ କିଣି 6 ଟଙ୍କାରେ ବିକିବା, ତାହେଲେ କ'ଣ ହେଉଛି? ଟଙ୍କାଏ ଲାଭ ପାଉଛେ। ମାନେ ଏଠି କ'ଣ ହେଉଛି? କିଣା ମୂଲ୍ୟ ସାନ ରହୁଛି ଆଉ ବିକ୍ରୟ ମୂଲ୍ୟ ଅଧିକ ରହୁଛି। ଆଉ ସେଇଭଳିଆ ଯଦି କ୍ଷତି, ଧର କଲମଟାକୁ ମାନେ 5 ଟଙ୍କାରେ କିଣି ଯଦି ଆମେ 5 ତଳକରେ ବିକିବା, ମାନେ ଧରାଯାଉ 4 ବିକିଲେ, ତାହେଲେ ଟଙ୍କେ କ୍ଷତି ହେଉଛି। ତାହେଲେ ଏଇଥିରୁ ଆମେ ଜାଣିପାରୁଛୁ କେତେବେଳେ ଲାଭ ହେଉଛି, କେତେବେଳେ କ୍ଷତି ହେଉଛି। ଲାଭରେ କ'ଣ ହେଉଛି? ତାହେଲେ କିଣା ମୂଲ୍ୟ ପାଖରୁ ବିକ୍ରି ମୂଲ୍ୟ ଅଧିକ ଅଛି। ଆଉ କ୍ଷତି କ'ଣ ହେଉଛି ଯେ କିଣା ମୂଲ୍ୟ ପାଖରୁ ବିକ୍ରି ମୂଲ୍ୟ କମ୍ ହେଉଛି। ତାହେଲେ ସେତେବେଳେ ଆମେ ଜାଣିବା ମାନେ କ'ଣ ଜିନିଷର ଗୋଟିଏ ଲାଭ ହେଉଛି ବା କ୍ଷତି ହେଉଛି। ଯଦି ଆମେ ଏହାକୁ ସୂତ୍ରରେ ଲେଖିବା, କେମିତି ଲେଖିବା? ତାହେଲେ ଲାଭ ସମାନ କ'ଣ ହେବ? ବିକ୍ରୟ ମୂଲ୍ୟ ବିଯୁକ୍ତ କ୍ରୟ ମୂଲ୍ୟ। ଆଉ କ୍ଷତିଟା କେମିତି ଲେଖିବା? କ୍ଷତି ଲେଖିବା କ୍ରୟ ମୂଲ୍ୟ ବିଯୁକ୍ତ ବିକ୍ରୟ ମୂଲ୍ୟ। ତାହେଲେ ଏଠି ଜଣାପଡ଼ୁଛି ମାନେ କ'ଣ ଲାଭ ବିକ୍ରୟ ମୂଲ୍ୟ ଅଧିକ ଅଛି, କ୍ରୟ ମୂଲ୍ୟ ସାନ ଅଛି। ଆଉ କ୍ଷତିରେ କ'ଣ ହେଉଛି? କ୍ରୟ ମୂଲ୍ୟ ଅଧିକ ଅଛି, ବିକ୍ରୟ ମୂଲ୍ୟ ସାନ ଅଛି। ଏବେ ଦେଖିବା ଆମେ ଯଦି ଲାଭ ପାଇଲେ ତାହେଲେ ଶତକଡ଼ା ଲାଭ କେମିତି ପାଇବା? ତାହେଲେ ଶତକଡ଼ା ଲାଭ ଏହାର ଫର୍ମୁଲା କିପରି? ମାନେ ଆମେ ଯେତେ ଟଙ୍କା ଲାଭ କଲେ ବିଭକ୍ତ ତଳେ ରଖିବା ମାନେ ତାର କ୍ରୟ ମୂଲ୍ୟ। ସବୁବେଳେ ଯଦି ଆମେ ଶତକଡ଼ା ଲାଭ କିମ୍ବା ଶତକଡ଼ା କ୍ଷତି କାଢ଼ିବା, ତାହେଲେ ତଳେ ସବୁବେଳେ କ'ଣ ରଖିବା? କ୍ରୟ ମୂଲ୍ୟ। ତାହେଲେ ଏଠି ହେଲା କ୍ରୟ ମୂଲ୍ୟ, ଆଉ ଶତକଡ଼ା ପାଇଁ 100 ଗୁଣନ କଲେ। ସେଇଭଳିଆ ଆମେ ଯଦି ବାହାରିବା ଶତକଡ଼ା କ୍ଷତି, ତାହେଲେ କ'ଣ ହେବ? ମାନେ ଯେତେ କ୍ଷତି ହେଇଛି, ଯେତେ କ୍ଷତି ହେବ, ତାହେଲେ ବିଭକ୍ତ କ'ଣ କରିବା? ତାର କିଣା ମୂଲ୍ୟ କେତେ। ମାନେ ସବୁବେଳେ କିଣା ମୂଲ୍ୟରୁ ଆମେ ଶତକଡ଼ା ଲାଭ ବା କ୍ଷତି ପାଇବା। ତାହେଲେ ଏଠି ହେଲା କ୍ରୟ ମୂଲ୍ୟ ଗୁଣନ 100। ତାହେଲେ ଏଠି କ'ଣ ଫର୍ମୁଲା ହେଲା? ମାନେ ପ୍ରଥମେ କ'ଣ କଲା? ଲାଭ। ଲାଭଟା କେମିତି ପାଇଲେ? ମାନେ ବିକ୍ରୟ ମୂଲ୍ୟ ଗୁଣନ କ୍ରୟ ମୂଲ୍ୟ। ଯଦି ଶତକଡ଼ା ଲାଭ କେମିତି ପାଇବା? ତାହେଲେ ଯେତିକି ଲାଭ ପାଇଥିବା ବିଭକ୍ତ କ୍ରୟ ମୂଲ୍ୟ, ସେଇ ଜିନିଷ ଯେଉଁ ସବୁ କିଣା ମୂଲ୍ୟ ଥିବ, ଗୁଣନ 100। ସେଇଭଳିଆ ଶତକଡ଼ା କେମିତି ପାଇବା? ମାନେ ଯେତେ କ୍ଷତି ହେଇଥିବ ବିଭକ୍ତ ତାର ସେ ବସ୍ତୁର କ୍ରୟ ମୂଲ୍ୟ ଗୁଣନ 100। ଏବେ ଆମେ ନେବା ଅନୁଶୀଳନୀ 8ର ପ୍ରଥମ ପ୍ରଶ୍ନ ନେବା। ସେଠି କ'ଣ କହିଛି? ତାହେଲେ ଜଣେ ଦୋକାନୀ ଗୋଟିଏ ବିଛଣା ଚାଦରକୁ 640 ଟଙ୍କାରେ ବିକ୍ରୟ କରି 28 ଟଙ୍କା ଲାଭ କଲା। ଚାଦରଟିର କ୍ରୟ ମୂଲ୍ୟ କେତେ? ତାହେଲେ ଏଠି କ'ଣ ଦେଇଛି ପ୍ରଥମ ପ୍ରଶ୍ନରେ? ତାହେଲେ ଦେଇଛି ତାର ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କ'ଣ ଦେଇଛି? ବିକ୍ରୟ ମୂଲ୍ୟ ହେଉଛି 640 ଟଙ୍କା। ଆଉ କ'ଣ ଦେଇଛି? ଲାଭ। ଲାଭ କ'ଣ ଦେଇଛି? ଲାଭ ପରସେଣ୍ଟ ହେଲା 28 ଟଙ୍କା, 28%। ତାହେଲେ ଏଠି କ'ଣ ମାଗିଛି? ହେଉଛି କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ତାହେଲେ ଏଟାକୁ କେମିତି ଆମେ ବାହାର କରିବା? ଏଠି କ'ଣ ଦେଇଛି? ଲାଭ। ଲାଭ ପରସେଣ୍ଟ ହେଉଛି 28%। ଆମେ 28%କୁ ଏଇଭଳିଆ ଲେଖିପାରିବା, 28 ବାଇ 100। ଏଟାକୁ କାଟିପାରିବା, 4 ସତା 28, ଆଉ ଏଠି 4 କେତେ ହେବ? 25 ଛଅ 100। କେତେ ଆସିଲା? 7 ବିଭକ୍ତ 25। ଏହାର ଅର୍ଥ କ'ଣ? ମାନେ 25 ଟଙ୍କାରେ ଲାଭ, ମାନେ ସେ ଲାଭ କରୁଛି ମାନେ 7 ଟଙ୍କା, ମାନେ 25 ଟଙ୍କାରେ ଲାଭ ହେଉଛି 7 ଟଙ୍କା। ଯଦି ଆମେ 25ଟାକୁ ଯଦି ଆମେ ରଖିବା କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ବା ତାକୁ ଦେବା କଷ୍ଟ ପ୍ରାଇସ୍, ମାନେ ସିପି ରଖିବା, ତାହେଲେ ଉପରଟା ହେଉଛି ପ୍ରଫିଟ୍ ବା ଲାଭ, ଲାଭଟାକୁ ଆମେ ପି ରଖିବା। ତାହେଲେ ଏଠି କିଣା ବିକ୍ରୟ ମୂଲ୍ୟ କେତେ ହେବ? ଯଦି କିଣିଛି ଆମେ 25 ଟଙ୍କାରେ ଆଉ ଲାଭ କଲେ 7 ଟଙ୍କାରେ, ତାହେଲେ ଏଠି ଆମର ବିକ୍ରୟ ମୂଲ୍ୟ ତାହେଲେ କେତେ ହେଉଛି? 25 ଯୁକ୍ତ 7 ମିଶାଇ ଦେବା, କେତେ ହେବ? 32 ଟଙ୍କା। ତାହେଲେ 32 ଟଙ୍କାଟା କ'ଣ? ଏଇଟା ହେଉଛି ଆମର ବିକ୍ରୟ ମୂଲ୍ୟ, ମାନେ ସେଲିଂ ପ୍ରାଇସ୍।
ତାହେଲେ ଏଠି କ'ଣ ବୁଝିବା? ତାହେଲେ 25 ଟଙ୍କା ଯଦି କିଣା ମୂଲ୍ୟ, ତାହେଲେ ସେଠି ଲାଭ ହେଉଛି 7 ଟଙ୍କା। ତାହେଲେ ଆମର ବିକ୍ରୟ ମୂଲ୍ୟ କେତେ ହେଲା ନା 32। କିନ୍ତୁ ଆମର ପ୍ରଶ୍ନରେ ଆକ୍ଚୁଆଲି କେତେ ଦେଇଛି? ପ୍ରଶ୍ନ ଦେଇଛି ବିକ୍ରୟ ମୂଲ୍ୟଟା ହେଉଛି କେତେ? 640 ଟଙ୍କା। ବା ଏଇ ଯେଉଁ 32 ବଦଳରେ ଲେଖିପାରିବା କେତେ? ଆକ୍ଚୁଆଲି ମୂଲ୍ୟ ହେଉଛି କେତେ? 640 ଟଙ୍କା। ମାନେ 32ର କେତେ ଗୁଣ? 32ର ହେଉଛି 20 ଗୁଣ, ମାନେ 32 ଦୁଣେ 64, ଆଉ ଗୋଟେ ଶୂନ। ସେଇଭଳିଆ ଆମେ ଯେଉଁ 25ର ବି କ'ଣ ତାହେଲେ କ୍ରୟ ମୂଲ୍ୟ ଯଦି ମାଗିଛି, ସେଠି କ'ଣ କରିବା? ଏଠି ଗୁଣନ କରିଦେବା କେତେ? 20। ତାହେଲେ 25 ଦୁଣେ 50, ଆଉ ଗୋଟେ ହେଲା ଶୂନ। ତାହେଲେ ଏଇଟା ତାହେଲେ ପ୍ରକୃତ କ୍ରୟ ମୂଲ୍ୟ କେତେ ହେଲା? 500 ଟଙ୍କା। ଏବେ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରି ମୂଲ୍ୟର କ୍ଷତି ହେଲା, ତାହେଲେ ଶତକଡ଼ା କ୍ଷତି ନିର୍ଣ୍ଣୟ କର। ତାର ଅର୍ଥ ଏବେ ଆମେ ବୁଝିବା, ଗୋଟିଏ ଲେମ୍ବୁ ଅର୍ଥ 1 ଟଙ୍କା, ମାନେ ଗୋଟିଏ ଲେମ୍ବୁକୁ ଆମେ କ'ଣ କରିବା? 1 ଟଙ୍କା। ତାହେଲେ 42ଟି ଲେମ୍ବୁ କେତେ ହେବ? ତାହେଲେ 42 ଟଙ୍କା ହେବ। ସେଇଭଳିଆ ତାହେଲେ ଏଠି କ'ଣ କଲା? 42ଟି ଲେମ୍ବୁ ବିକ୍ରି କରି, ମାନେ ଏଠି ଆମେ କ'ଣ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟଟା କ'ଣ ଲେଖିବା? SP ବା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ଟା କେତେ? 42 ଟଙ୍କା। ସେଇଭଳିଆ କ'ଣ ହେଲା? 8ଟି ଲେମ୍ବୁର କ୍ଷତି ସହିଲା, ବିକ୍ରୟ ମୂଲ୍ୟର କ୍ଷତି ସହିଲା, ମାନେ କ୍ଷତି ବା ଲସ୍ଟା କେତେ ହେଲା? ଟଙ୍କା କ୍ଷତି ହେଲା। ତାହେଲେ ଦେଖ, ତାହେଲେ ସେଲିଂ ପ୍ରାଇସ୍ଟା ହେଉଛି 42 ଟଙ୍କା, ମାନେ ବିକ୍ରୟ ମୂଲ୍ୟ 42 ଟଙ୍କା, କ୍ଷତି ହେଉଛି 8 ଟଙ୍କା। ତାହେଲେ ତାର କ୍ରୟ ମୂଲ୍ୟ କେତେ ହେବ? କ୍ରୟ ମୂଲ୍ୟଟା ହେବ ତାହେଲେ କେତେ? 50 ଟଙ୍କା। ଏହାର ଅର୍ଥ ହେଉଛି ଯଦି 50 ଟଙ୍କାରେ କିଣି 42 ଟଙ୍କାରେ ବିକିଲେ 8 ଟଙ୍କା କ୍ଷତି ହେଉଛି। ଏବେ ତାର ବାହାରିବା ଆମେ କ'ଣ ଶତକଡ଼ା କ୍ଷତି। ଶତକଡ଼ା କ୍ଷତିର ଫର୍ମୁଲା କ'ଣ? ତାହେଲେ ଆମେ ଆଗରୁ ପଢ଼ିଛେ। ତାହେଲେ କ୍ଷତି ବିଭକ୍ତ କ'ଣ କିଣା ମୂଲ୍ୟ, ମାନେ କ୍ରୟ ମୂଲ୍ୟ ବା କ୍ରୟ ମୂଲ୍ୟ ତାକୁ CP ଗୁଣନ 100, କ୍ଷତିଟାକୁ ଲସ୍ କହିବା। ତାହେଲେ କ୍ଷତି କେତେ ହେଉଛି? 8 ଟଙ୍କା ବିଭକ୍ତ କେତେ? କ୍ରୟ ମୂଲ୍ୟ ହେଉଛି 50 ଟଙ୍କା ଗୁଣନ 100, ବା 50 ଦୁଣେ 100, 8 ଦୁଣେ କେତେ? 16%। ଏବେ ଆମେ ଦେଖିବା ତୃତୀୟ ପ୍ରଶ୍ନ। ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 5ଟି ଲେମ୍ବୁ ବିକ୍ରି କଲେ, ଶତକଡ଼ା ଲାଭ ବା କ୍ଷତି କେତେ ହେବ? ଏଠି ଏଇ ପ୍ରଶ୍ନ କ'ଣ କରିବା ଆମେ? ଏପଟେ ଲେଖିଦେବା ପରିମାଣ, ଆଉ ଏପଟେ ଲେଖିବା ତାର ମୂଲ୍ୟ। ତାହେଲେ କ'ଣ କହିଛି? ପରିମାଣରେ କ'ଣ ଲେଖିବା? ମାନେ 5ଟି କମଳା 4 ଟଙ୍କାରେ, ଏଠି ହେଲା 5, 5ଟି କମଳା ଏଠି ହେଲା କ'ଣ 4 ଟଙ୍କା। ଏଇଟା ହେଉଛି କ'ଣଟା? ଏଇଟା ହେଉଛି ଆମର କ୍ରୟ ମୂଲ୍ୟ। ସେଇଭଳିଆ ବିକ୍ରୟ ମୂଲ୍ୟରେ କ'ଣ ହେବ? ବିକ୍ରୟ ମୂଲ୍ୟଟା ହେଉଛି ଆମର କ'ଣ? 4ଟି କମଳା 5 ଟଙ୍କାରେ, ମାନେ ଏଠି ଲେଖିବା 4ଟି କମଳା, ଏଠି କ'ଣ 5 ଟଙ୍କା। ତାହେଲେ 5ଟି କମଳାକୁ 4 ଟଙ୍କା, ତାର ଅର୍ଥ ତାହେଲେ ଆମର କ୍ରୟ ମୂଲ୍ୟ କେତେ ହେବ? ମାନେ ଯଦି ଗୋଟେକୁ ମାନେ 1 ଟଙ୍କାରେ ଏକଟିରେ କେତେ ହେବ? 4 ବିଭକ୍ତ 5, ଏତିକି ଟଙ୍କା। ମାନେ ଗୋଟେରେ ମାନେ 5ଟିକୁ 4 ଟଙ୍କା ହେଲେ ଗୋଟେକୁ କେତେ ହେବ? 4 ବିଭକ୍ତ 5 ଟଙ୍କା। ସେଇଭଳିଆ ବିକ୍ରୟ ମୂଲ୍ୟ କ'ଣ ହେବ ନା 4ଟି କମଳାକୁ 5 ଟଙ୍କା, ମାନେ ଗୋଟେକୁ କେତେ ହେବ? ତାହେଲେ 5 ବିଭକ୍ତ 4 ଟଙ୍କା। ଯଦି ଏଠି କ'ଣ ବାହାରିଲା? ତାହେଲେ କିଣା ମୂଲ୍ୟ 4 ବିଭକ୍ତ 5 ଟଙ୍କା ଆଉ ବିକ୍ରୟ ମୂଲ୍ୟ ହେଉଛି 5 ବିଭକ୍ତ 4 ଟଙ୍କା। ଏଭଳିଆ ଯଦି ଆମେ ଦେଖିବା ତାହେଲେ ହିସାବ ବହୁତ ଟିକେ କ'ଣ କଷ୍ଟ ହେବ। ତେଣୁ ତାକୁ କ'ଣ କରିବା? ଏଟାକୁ ମାନେ ସହଜ କରିବା ପାଇଁ ଆମେ ଏଇ ଯେଉଁ 4 ଆଉ 5ର ଗୋଟେ ଲସାଗୁ ନେଇଯିବା। 4 5 ଲସାଗୁ କେତେ? 20। ତାହେଲେ ଏଠି ଆମେ 20 ଗୁଣନ କରିଦେବା ଆଉ ଏପଟେ ବି 20 ଗୁଣନ କରିଦେବା। ତାହେଲେ ଏଠି କାଟିଦେବା 5 20 ଆଉ ଏଠି ହେଉଛି କେତେ? 4 ପଞ୍ଚା 20। ଏଠି କ'ଣ ହେଲା? 4 16 ଟଙ୍କା ଆଉ ଏଠି ହେଲା 5 5 ପଞ୍ଚା କେତେ? 25 ଟଙ୍କା।
ତାହେଲେ ଏଠି କ'ଣ ବାହାରିଲା ଦେଖ, ଏଟା ହେଉଛି ତାହେଲେ କିଣା ମୂଲ୍ୟ ହେଉଛି ଯଦି 16 ଟଙ୍କା, ତାହେଲେ ବିକ୍ରି ମୂଲ୍ୟ କେତେ ହେଲା? 25 ଟଙ୍କା। ତାହେଲେ ଲାଭ କେତେ ହେଉଛି? ଲାଭ ହେଉଛି ଆମର 9 ଟଙ୍କା। ମାନେ 16ରେ କିଣି 25 ବିକିଲେ 9 ଟଙ୍କା ଲାଭ ହେଉଛି। ଏବେ ତାର କ'ଣ ବାହାରିବା? ଶତକଡ଼ା ଲାଭ। ଶତକଡ଼ା ଲାଭ ସୂତ୍ର କ'ଣ? ତାହେଲେ ଲାଭ ବିଭକ୍ତ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଗୁଣ 100। ତାହେଲେ ଲାଭ କେତେ? 9 ଟଙ୍କା। ଆଉ କ୍ରୟ ମୂଲ୍ୟ କେତେ? 16 ଟଙ୍କା, ଆଉ ଗୁଣନ 100। ତାହେଲେ ଏଠି ଯଦି କାଟିଦେବା ଆମେ 16 ଚ, ହଁ, 16କୁ କାଟିବା, 4 ଚ 16, ଆଉ ହେଉଛି କେତେ? 25 ଚ 100, ଆଉ 25 ନୂଆ 225 ବିଭକ୍ତ 4। ଏଟାକୁ ଯଦି ଆମେ ମିଶ୍ରରେ କରିଦେବା କ'ଣ ହେବ? 5 20, ଏଠି ହେଲା 25, ତାହେଲେ 424, ଆଉ ଉପରେ ହେଲା 1, ମାନେ କେତେ ହେବ? 1 1 ବିଭକ୍ତ 4, 56.1 ବିଭକ୍ତ 4%। ଏଇଟା ହେଲା କ'ଣ? ଲାଭ ପରସେଣ୍ଟ।